ମିନୁ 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 ମିନୁ। ସେ କହିବ, ମୁଁ କ'ଣ କୁକୁର, ମୋତେ କୁକୁର ଭଳିଆ ଡାକୁଛୁ? ଏଇ ଆଇଲା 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 ମିନତି। ଆଲୋ, ଏ ଏଇଠି ବସୁନି, ଏଇଠି ମୋ ପାଖରେ ବା। ଯେତେବେଳେ ଇଚ୍ଛା ହେଲା ଗୋଟେ ଚିକେନ୍ ହବ ଭାଇ, ମିନୁ କହିବ ମାନେ ମିନୁ ପାଟିରୁ ବାହାରିଲା, ଭାଇ ଟିକେ ଚିକେନ୍ କରିବା ହବ, ସାଙ୍ଗେ ସାଙ୍ଗେ ଭାଇ ଗୋଟେ ସାଧା ଛତୁ ଆଇଟମ୍ କରିବା ହବ। ମୁଁ ଟିକେ କ'ଣ କି, ମୋ ପଇସା ମୁଁ ଯେତେବେଳେ ବାହାର କରେ, ମୋର ସାଙ୍ଗେ ସାଙ୍ଗେ ବାହାରିବନି। ମୋର ଗୋଟେ କ'ଣ ମାନେ ମୁଁ ବୁଝିପାରୁନି, ସେଟା ଠାକୁରଙ୍କର ଇଏ କି କ'ଣ, ମାନେ ଗୋଟେ ବେଳା ଥାଏ, ଯେଉଁ କହନ୍ତିନି ଶୁଭ ବେଳା, ସେ ଶୁଭ ବେଳା ଦେଖି ପକେଟ ଭିତରୁ ବାହାରିବ।
ଅପା, ଭାଇ, ଆପଣ ଅଛନ୍ତି ଆମ ପାଖରେ। ଦି ଜଣଙ୍କ ଭିତରେ ଖିଟପିଟ ହୁଏ? ଭାଇ ଭଉଣୀଙ୍କ ଭିତରେ ଯେଉଁ ଝଗଡ଼ା ମାଡ଼ଗୋଳ ହୁଏ?
ନା ନା, ଝଗଡ଼ା ତ ହୁଏନି, କିନ୍ତୁ ମୁଁ ଟିକେ ଜଲ୍ଦି ରାଗିଯାଏ।
ମୁଁ ମନାଏ ଆଉ ଟିକେ ଟିକେ ଟାଇମ୍ ଲାଗେ ଆଉ ମନେଇବା ପାଇଁ। ଆଉ ମୁଁ ତା ବାପା ମା, ସିଏ ମୋର ମା, ମୁଁ ବାପା, ସବୁକିଛି।
ସିଏ ତ ସବୁଠୁ ବଡ଼ ଗିଫ୍ଟ ହେଲା ଭଲ ପାଇବା, ବହୁତ ସାରା ଭଲ ପାଇବା ଦେଇଛି ଯେଉଁ, ସେଇଟାକୁ ମୁଁ ପୁରା ଜୀବନ ସାରା ସାଇତିକି ରଖିବି। ଆଉ ତାଠୁ ଆଉ ବଡ଼ ଗିଫ୍ଟ କ'ଣ ଅଛି? ଆଉ ଗିଫ୍ଟଟା ଆଜି ଦେଲେ କାଲିକି ସେଇଟା ଭାଙ୍ଗିଯିବ।
ଆଉ ଆଜିକାଲି ତ ନାଁ ସବୁ ଛାଡ଼, ସେ ନାଁ ଗୁଡ଼ାକ ପାଟିରେ ବି ଗୋଟେ ଗୋଟେ ପଶୁନା। ଇଂଲିଶ ନାଁ ସବୁ ଦେଉଛନ୍ତି, ଓଡ଼ିଆ ନାଁ ଆଉ ନାହିଁ। ମୋର ଯେମିତି ଆମ ଆଗରୁ ଥିଲା ଭଗବାନ, ଈଶ୍ୱର, ଆଉ ତ୍ରିଲୋଚନ, ଆଉ ମାନେ ଶିବ, କହ୍ନେଇ, ଏସବୁ ନାଁ ସବୁ ଠାକୁରଙ୍କ ନାଁ ସବୁ ଦିଆଯାଉଥିଲା। ଏବେ ତ ରକି, ବିକି, ଚିକି, ମିକି ଏସବୁ ନାଁ ଦେଉଛନ୍ତି। ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ଯା ନେଇ ଯା ଆଲୋ ସବୁ ଦେଲି ତତେ, ଦେ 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 ଦେ।
ନମସ୍କାର, ଜୟ ଜଗନ୍ନାଥ। ସିଆରାମ ଟକ୍ ଶୋକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତା, ଯାହାଙ୍କର କମେଡ଼ି ଦେଖି ଆପଣ ହସି ହସି ଗଡ଼ି ପଡ଼ନ୍ତି। ସେ ଆଉ କେହି ନୁହନ୍ତି, ସିଏ ଆପଣ ସମସ୍ତଙ୍କର ପ୍ରିୟ, ମୋର ବି ପ୍ରିୟ ସୁମନ ଭାଇ। ଭାଇ, ଆପଣଙ୍କୁ ସିଆରାମ ଟକ୍ ଶୋକୁ ସ୍ୱାଗତ କରୁଛି। ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଏତିକି କହିବି, କାରଣ ସବୁବେଳେ ମୁଁ ଖୁସି ରହିବାକୁ ପସନ୍ଦ କରେ, କାରଣ ଲାଇଫ୍ରେ ତ ବହୁତ ଦୁଃଖ ଆସେ, ଆଉ ଦୁଃଖକୁ ତ ଭାବିଲେ ଦୁଃଖ ଦୂର ହେବନି। ଆମେ ସେ ଦୁଃଖକୁ ଦୂର କରିବାକୁ ହେଲେ ଦୁଃଖଟାକୁ ଭୁଲି ଯିବାକୁ ପଡ଼ିବ। ତାରି ଭିତରେ ହସଟାକୁ ଆମେ ଟିକେ କେଉଁଠୁ ଗୋଟେ ଦରାଣ୍ଡିକି କେମିତି ଆଣିବା, ସବୁବେଳେ ସେଇଟାକୁ ଆମେ ଦେଖିବା। ଆଉ ଯେତେ ଦୁଃଖ କରିବ ସେତେ ଦୁଃଖ ବଢ଼ି ବଢ଼ିଯିବ, କେବେ କମିବନି। ଟେନସନ୍ ସବୁବେଳେ ଆସେ ମଣିଷ ଜୀବନରେ, ଆଉ ଆମେ ଯଦି ସେଇ ଟେନସନ୍କୁ ମୁଣ୍ଡେଇକି ଧରିବା ତାହେଲେ ମୁଣ୍ଡ ଫାଟିକି ପୁରା ଗୁଣ୍ଡ ହେଇଯିବ। ସେଥିପାଇଁ ଟେନସନ୍ଠୁ ଦୂରରେ ଥିବ, ଦୂରେଇକି ରଖିବ, ସବୁବେଳେ ଖୁସି, ହାପି।
ଭାଇ, ଆପଣ ଅନେକ ଫିଲ୍ମ କରିଛନ୍ତି, ସୁପରହିଟ୍ ଫିଲ୍ମ, ଯେଉଁମାନେ ଦର୍ଶକମାନେ ଦେଖିଲେ ଆପଣଙ୍କୁ ଏତେ ସାରା ଭଲ ପାଆନ୍ତି, ସୁମନ ଭାଇ ସୁମନ ଭାଇ କୁହନ୍ତି। ତ ଭାଇ, ସେ ଯେଉଁ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ନାଇଁ ନାଇଁ, ଦେଖନ୍ତୁ, କେବଳ ଆମେ ଯଦି ଆଜି ଯେତିକି ବାଟ ଆସିଛୁ, ସେ ମାଧ୍ୟମ ହେଲା କେବଳ ଦର୍ଶକ, ସେମାନଙ୍କର ଭଲ ପାଇବା, ସେମାନଙ୍କର ହୃଦୟରେ ଏ ସୁମନ, ଏଇ ସୁମନ ସୁନ୍ଦର ମନଟାକୁ ନେଇକରି ମୋ ଦର୍ଶକମାନେ ରଖିଛନ୍ତି ଏ ସୁମନକୁ ତାଙ୍କ ହୃଦୟରେ, ତାଙ୍କର ଯେଉଁ ବିଶାଳକାୟ ହୃଦୟ ଭିତରେ ମୋର ଏଇ ଛୋଟିଆ ହୃଦୟଟେ ଅଛି। ମୁଁ ଚାହିଁବି ସେଇ ହୃଦୟଟା ସବୁବେଳେ ଆପଣମାନେ ଆପଣଙ୍କ ହୃଦୟରେ ରଖନ୍ତୁ, ଏଇ ସୁମନକୁ ପାଶୋରି ନ ଯାଆନ୍ତୁ, ସବୁବେଳେ ମନ ଭିତରେ ରଖନ୍ତୁ ଆଉ ସୁଟାକୁ ରଖନ୍ତୁ। କାରଣ ସୁମନ, ସୁନ୍ଦର ମନଟିଏ ଯାହାର, ସିଏ ହେଲା ସୁମନ, not for କୁମନ। ମୁଁ ହେଲି ସୁମନ। ସେଇ ମନଟାକୁ ସବୁବେଳେ ରଖିବେ ଆଉ ଯେମିତି ଭଲ ପାଇବା ଦେଇ ଆସୁଛନ୍ତି ସେମିତି ଆଗକୁ ଦେଇ ଚାଲନ୍ତୁ।
ଭାଇ, ବହୁତ ସୁନ୍ଦର କଥାଟି କହିଲେ। ଭାଇ, ଆପଣଙ୍କ ନାଁ ସୁମନ, ସୁମନ ଏ ନାଁଟା କିଏ ଦେଇଥିଲା?
ନାଇଁ, ଏଇଟା ଆମର ମାମୁଁ ଘର ଇଏରୁ ମିଳିଥିଲା। କାରଣ ସମସ୍ତେ ଜାଣିଥିବେ, ସେତେବେଳେ ମାମୁଁ, ଦାଦା ଏସବୁ ନାଁ ଦେଉଥିଲେ, ସେ ନାଁ ରହୁଥିଲା। ଆଉ ଆଜିକାଲି ତ ନାଁ ସବୁ ଛାଡ଼, ସେ ନାଁ ଗୁଡ଼ାକ ପାଟିରେ ବି ଗୋଟେ ଗୋଟେ ପଶୁନା। ଇଂଲିଶ ନାଁ ସବୁ ଦେଉଛନ୍ତି, ଓଡ଼ିଆ ନାଁ ଆଉ ନାହିଁ। ମୋର ଯେମିତି ଆମ ଆଗରୁ ଥିଲା ଭଗବାନ, ଈଶ୍ୱର, ଆଉ ତ୍ରିଲୋଚନ, ଆଉ ମାନେ ଶିବ, କହ୍ନେଇ, ଏସବୁ ନାଁ ସବୁ ଠାକୁରଙ୍କ ନାଁ ସବୁ ଦିଆଯାଉଥିଲା। ଏବେ ତ ରକି, ବିକି, ଚିକି, ମିକି ଏସବୁ ନାଁ ଦେଉଛନ୍ତି। ଏସବୁ ମଡ଼ର୍ଣ୍ଣ ଛୁଆ ସବୁ ମଡ଼ର୍ଣ୍ଣ ନାଁ, କିନ୍ତୁ ଆମର ପୁରାତନ ନାଁର ଯେଉଁ ସୁନ୍ଦର ମଧୁର ଅଛି, ସେ ସେମିତିଆ ପୁରାତନ ନାଁ ଦିଅନ୍ତୁ ଆଉ ଠାକୁରଙ୍କ ନାଁରେ ପିଲାମାନଙ୍କ ନାଁ ଦିଅନ୍ତୁ, କାରଣ ଠାକୁରଙ୍କ ନାଁଟା ରହିଲେ ସବୁବେଳେ ଭଲ ହୁଏ।
ଭାଇ, ବହୁତ ସୁନ୍ଦର କଥାଟି କହିଲେ। ଭାଇ ଆମର ଓଡ଼ିଆ ସଂସ୍କୃତିରେ ବଞ୍ଚିକି ରହିଛନ୍ତି। ଆଚ୍ଛା ଭାଇ, ଆପଣଙ୍କ ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା ମା ତ ନାହାନ୍ତି, ଏବେ ବର୍ତ୍ତମାନ ଅଛନ୍ତି ବଡ଼ ଭାଇ, ଭାଉଜ, ଝିଆରୀ, ପୁତୁରା, ଭଉଣୀ, ଆଉ ସବୁଯାକ ଭଉଣୀ ଭାଇ ଆମର ଗୋଟିଏ ଜାଗାରେ, କେହି ବିଚ୍ଛିନ୍ନ ହେଇନୁ, ଗୋଟେ ଜାଗାରେ ଆମେ ଅଛୁ। ଆଉ ଯଦି ମିସ୍ କରୁଛୁ କେବଳ ବାପା ବୋଉଙ୍କୁ, ଆଉ ନହେଲେ ସମସ୍ତେ ଅଛନ୍ତି। ଭଣଜା ଅଛନ୍ତି 2ଟା, ଆଉ ପୁଅ ଅଛନ୍ତି 3ଟା, ଆଉ ଭଣଜା 2ଟା, ଝିଅ ଗୋଟେ, ଏମିତି ମିଶି ମାସିକିରି ଆମେ ସବୁ ରହୁଛୁ। ଆଉ ବେଶୀ ନାହିଁ, ମାତ୍ର 15 ଜଣ ତ। ଆଉ
ଭାଇ, ଆପଣଙ୍କର ଭଉଣୀ ଆମ ମିନୁ ଅପା, ତାଙ୍କୁ ଡାକିବା?
ହଁ, ନିଶ୍ଚୟ। ଆଉ ମିନୁକୁ ନ ଡାକିଲେ ଗୋଟେ କ'ଣ ସେ ରାଗିବ, ପୁଣି ମୋତେ ପୁଣି ଗୋବା ମାରିବ। ନାଇଁ ନାଇଁ, ଡାକିଦେବା।
ଭାଇ, ଆପଣଙ୍କ ଅନ୍ଦାଜରେ ଡାକନ୍ତୁ ଦିଦିଙ୍କୁ।
ମିନୁ, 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 ମିନୁ। ସେ କହିବ ମୁଁ କ'ଣ କୁକୁର, ମୋତେ କୁକୁର ଭଳିଆ ଡାକୁଛୁ? ଏଇ ଆଇଲା, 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 ଆଇଲା ମିନତି, ଆଲୋ, ଏଇ ଏଇଠି ବସୁନି, ଏଇଠି ମୋ ପାଖରେ ବା। ମୁଁ ଟିକେ
ହାଏ ଅପା, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଆଜି ରକ୍ଷାବନ୍ଧନ, ଭାଇଙ୍କି ରାକ୍ଷୀ ବାନ୍ଧିଲେ, ଭାଇଙ୍କର ଶୁଭ ମନାସିଲେ। ସେମିତି ତ ନୁହଁ ଯେ ରକ୍ଷାବନ୍ଧନରେ ସମସ୍ତେ ଗିଫ୍ଟ ଦେବେ, କିନ୍ତୁ ଏମିତି ଆପଣଙ୍କ ଜୀବନରେ ଭାଇ ଆପଣଙ୍କୁ ଏମିତି କ'ଣ କେଉଁ ଗିଫ୍ଟଟା ଦେଇଛନ୍ତି ଯେଉଁଟା ଆପଣ ଜୀବନ ସାରା ସାଇତି ରଖିଛନ୍ତି?
ସିଏ ତ ସବୁଠୁ ବଡ଼ ଗିଫ୍ଟ ହେଲା ଭଲ ପାଇବା, ବହୁତ ସାରା ଭଲ ପାଇବା ଦେଇଛି ଯେଉଁ, ସେଇଟାକୁ ମୁଁ ପୁରା ଜୀବନ ସାରା ସାଇତିକି ରଖିବି। ଆଉ ତାଠୁ ଆଉ ବଡ଼ ଗିଫ୍ଟ କ'ଣ ଅଛି? ଆଉ ଗିଫ୍ଟଟା ଆଜି ଦେଲେ କାଲିକି ସେଇଟା ଭାଙ୍ଗିଯିବ, ଆଉ କିନ୍ତୁ ଯେଉଁ ଭଲ ପାଇବାଟା ମୋତେ ଦେଇଛି, ଯେଉଁ ବିଶ୍ୱାସଟା ତାର ମୋ ଉପରେ ଅଛି, ତାଠୁ ବଡ଼ ଗିଫ୍ଟ ମୋ ପାଖରେ ଆଉ କହିବାକୁ ଗଲେ କିଛି ବି ନାହିଁ ଦୁନିଆରେ।
ଆଚ୍ଛା ଅପା, ଭାଇ ଆପଣ ଅଛନ୍ତି ଆମ ପାଖରେ, ଦୁଇ ଜଣଙ୍କ ଭିତରେ ଖିଟପିଟ ହୁଏ? ଭାଇ ଭଉଣୀଙ୍କ ଭିତରେ ଯେଉଁ ଝଗଡ଼ା ମାଡ଼ଗୋଳ ହୁଏ?
ନା ନା, ଝଗଡ଼ା ତ ହୁଏନି, କିନ୍ତୁ ମୁଁ ଟିକେ ଜଲ୍ଦି ରାଗିଯାଏ। ଆଉ ମୁଁ ହଁ, ସିଏ ଟିକେ ଯେକୌଣସି କଥା ଯଦି ଟିକେ ଭୁଲ କ'ଣ ମାନେ କରିଦେବ କି କହିବ, ମୁଁ ଫଟାକ ସିନା ରାଗିଯାଏ।
ଗେହ୍ଲି ଭଉଣୀ?
ହଁ।
ଭାଇ କେମିତି ମନାନ୍ତି?
ମୁଁ ମନାଏ, ଆଉ ଟିକେ ଟିକେ ଟାଇମ୍ ଲାଗେ ଆଉ ମନେଇବା ପାଇଁ, ଆଉ କିନ୍ତୁ ମାନିଯାଏ। ଆଉ ମୁଁ ନ ମଲା ପର୍ଯ୍ୟନ୍ତ ମୁଁ ଛାଡ଼େନି। ଆଉ ଯେହେତୁ ଭଉଣୀଟା ତ ରାଗିଛି, ତାକୁ ଟିକେ ଯେମିତି ହେଲେ, ଆଉ ତ କେହି ନାହାନ୍ତି ତାକୁ ମନେଇବା ପାଇଁ। ଆଉ ମୁଁ ତା ବାପା ମା, ସିଏ ମୋର ମା, ମୁଁ ବାପା, ସବୁକିଛି ଏମିତି ଆମେ ଚାଲିଛି ଆଉ।
ଆଚ୍ଛା ଭାଇ, ଆପଣ ଫ୍ରି ଟାଇମ୍ରେ ଘରେ ଥିଲେ କ'ଣ କରନ୍ତି?
ଆମେ ଫ୍ରି ଟାଇମ୍ରେ ଯେତେବେଳେ ଆମେ ରହୁ, ଆମେ ରିଲ୍ସ ଫିଲ୍ସ ପୁଳାଏ ଖଣ୍ଡେ କରିକି ମାନେ ଖାଲି ପୁରା ଖୁସି, ଆଉ ରିଲ୍ସ ଫିଲ୍ସ କରୁ, ଆଉ ମଜାମସ୍ତି କରୁ, ଖାଇବା ପିଇବା ବି କରୁ। ମୁଁ ଯେତେବେଳେ ଇଚ୍ଛା ହେଲା ଗୋଟେ ଚିକେନ୍ ହେବ ଭାଇ, ମିନୁ କହିବ ମାନେ ମିନୁ ପାଟିରୁ ବାହାରିଲା, ଭାଇ ଟିକେ ଚିକେନ୍ କରିବା ହେବ, ସାଙ୍ଗେ ସାଙ୍ଗେ ଭାଇ ଗୋଟେ ସାଧା ଛତୁ ଆଇଟମ୍ କରିବା ହେବ, ସାଙ୍ଗେ ସାଙ୍ଗେ ଯେତେବେଳେ ଯେଉଁଟାକୁ କୁହାଇଛି ତା କଥା ରଖିଛି। ମୁଁ ଟିକେ କ'ଣ କି, ମୋ ପଇସା ମୁଁ ଯେତେବେଳେ ବାହାର କରେ, ମୋର ସାଙ୍ଗେ ସାଙ୍ଗେ ବାହାରିବନି। ମୋର ଗୋଟେ କ'ଣ ମାନେ ମୁଁ ବୁଝିପାରୁନି, ଏଇଟା ଠାକୁରଙ୍କର ଇଏ କି କ'ଣ, ମାନେ ଗୋଟେ ବେଳା ଥାଏ ଯେଉଁ କହନ୍ତିନି ଶୁଭ ବେଳା, ସେ ଶୁଭ ବେଳା ଦେଖି ପକେଟ ଭିତରୁ ବାହାରିବ ମୋର ଏମିତି। କିନ୍ତୁ ଦେବି, କିନ୍ତୁ ଟିକେ ଲେଟ୍ ହେବ। ପଚାରୁନ, ସେ କହିବ, ମୁଁ କ'ଣ କହିବି?
ନାଇଁ, ସିଏ ଦିଏ, କିନ୍ତୁ ଆଗ ଟିକେ ଚିଡ଼େଇ ଦେବ। ଯେତେବେଳେ ବି ମୁଁ ଯେକୌଣସି ପାଇଁ ଗୋଟେ ପଇସା ମାଗିବି, ମୁଁ କହିବି ଭାଇ ଏଇଟା ଦେ, ଆଗ ମୋତେ ଜାଣିଶୁଣି ସେ ଚିଡ଼େଇ ଦିଏ, କାରଣ ମୁଁ ଟିକେ ରାଗିଯାଏ, ଚିଡ଼ିଯାଏ ସାଙ୍ଗେ ସାଙ୍ଗେ, ତ ଚିଡ଼େଇ ଦିଏ ମୋତେ, ତାପରେ ଦେବ ବାହାର କରିକି। ମୁଁ ତାପରେ କହିବି ତୁ ତ ସେଇଟା ଦେବୁ ମୋତେ, ମୋତେ ଚିଡ଼ଉଛୁ କ'ଣ ପାଇଁ? ନା ମୋତେ ଭଲ ଲାଗେ। ମୁଁ କହିଲି ହଉ ଠିକ୍ ଅଛି।
ବହୁତ ସୁନ୍ଦର ସମ୍ପର୍କ। ଆଚ୍ଛା ଭାଇ, ଆପଣ ଦିଦିଙ୍କ ପାଇଁ କ'ଣ ଭଲ ରୋଷେଇ କରନ୍ତି ଘରେ ଥିଲାବେଳେ?
ମୋତେ କୋଉ ରୋଷେଇ କୁହନି। ମୁଁ ମାନେ ମୋର ଗୋଟେ କ'ଣ କହିଲ, ମୋର ଗୋଟେ ମନ, ମାନେ ମୋର ଯଦି ମନ ମାନଥିବ ଟିକେ ଲାଗିବି, ନହେଲେ ନାହିଁ ଟୋଟାଲି ମୁଁ କରେନି। ସେ ମିନତି ସବୁ ଯାକ ମୋତେ କରିକି ଖୁଆଏ। ଆଉ ନହେଲେ ମଝିଆ ଭଉଣୀ ଥାଏ, ସେ ତ ଏବେ ନାହିଁ, ପଳେଇଛି, ଆମର ତୁଳସୀ ହେଲା, ଆମେ ତାକୁ, ମୁଁ ତାକୁ, ଆମେ ତାକୁ କୁନି ହେଲା, ସିଏ ରୋଷେଇ କରେ। ଆଉ ଗୋଟେ ଭଉଣୀ ସେପଟେ ଅଛି ମାନସୀ, ସିଏ ବି ବେଳେବେଳେ କଲେ ଯେତେବେଳେ ମାଛ ଫାଛ କରେ, ଇଏ କରେ, ମୁଁ ଡାକେ। ମନ ମାନୁଥିବ, ତା ମନ ଗୋଟେ ଅଲଗା ମନ, ତା ନାଁ ମାନସୀ ନା, ତା ମନ ଯଦି ହେଇଥିବ ଡାକିବ, ନହେଲେ ନାହିଁ, ନହେଲେ ପଠେଇଦେବ। ଇଏ ହେଉଛି କଥା। ଆଉ ଯେହେତୁ ତିନି ଭାଇ ତିନି ଭଉଣୀ ଆମେ ଏଇ ପାଖାପାଖି ସବୁ ରହୁଛୁ, ଆଉ ଡେଲି ସକାଳ ହେଲେ ଦେଖାଦେଖି ହେଇଯାଉଛୁ, କେତେବେଳେ ଦେଖାଦେଖି ହେଇପାରୁନୁ, ଏମିତି ସବୁ ଚାଲିଛି ଆଉ।
ଅପା, ଭାଇ ଠିକ୍ କହିଲେ ତ?
ହୁଁ, ସେ ଠିକ୍ କହିଲା।
ଆଚ୍ଛା, ଆପଣ କ'ଣ ସ୍ପେଶାଲ ରୋଷେଇ କରି ଭାଇଙ୍କୁ ଖାଇବାକୁ ଦିଅନ୍ତି ଯେଉଁଟା ଭାଇ ପସନ୍ଦ କରନ୍ତି?
ଭାଇର ତ କହିବାକୁ ଗଲେ ଏମିତି ତାକୁ ଯାହା ଦେଲେ ବି ସେ ଖାଏ, କିନ୍ତୁ ଯେତେବେଳେ ବି ଯେଉଁ ନୂଆ ନୂଆ ଆଇଟମ୍ ଯେତେବେଳେ ବି ଯାହା କରେ ତାକୁ ଟେଷ୍ଟ କରିବାକୁ ଦିଏ। ସିଏ କହିବ ଯଦି ନାଇଁ ମିନୁ ଏଇଟା ଭଲ ହେଇଛି ତ ଠିକ୍ କଥା, ନହେଲେ ନାହିଁ ଏମିତି ମ୍ୟାଗି, ନହେଲେ ନାହିଁ ଚୁଡ଼ା ଉପମା, ଆଉ ଏମିତି ଯେତେବେଳେ ନୂଆ ନୂଆ ଆଇଟମ୍ ଯାହା ବି ମୁଁ କରେ, ସେ ଆଗ ଟେଷ୍ଟ କରେ, ଟେଷ୍ଟ କରି କୁହେ।
ଆଚ୍ଛା ଭାଇ, ଦର୍ଶକମାନେ କୁହନ୍ତି କି ସୁମନ ଭାଇ ପୁରା ମାନେ ଆକ୍ଟିଂରେ ଯେମିତି ଜବରଦସ୍ତ କରନ୍ତି, ସେମିତି ଗୀତ ବି ବଢ଼ିଆ ଗାଆନ୍ତି। ତ ଦର୍ଶକମାନଙ୍କ ପାଇଁ ଗୋଟେ ଗୀତ।
ନିଶ୍ଚିତ ଭାବରେ, କାରଣ ଆମେ ତ ସିଙ୍ଗର ନୁହଁ, ତଥାପି ଆମେ ହେଲୁ ବାଥରୁମ୍ ସିଙ୍ଗର। ଆମେ ବେଳେବେଳେ ଗୁଣୁଗୁଣୁ ଗୁଣୁ ହେଇଯାଉ, ସେଇ ଆଉ ଗୀତ ଟିକେ ଶୁଣିଲେ ଗୀତ ଗାଇବାକୁ ଇଚ୍ଛା ହୁଏ। ଆଉ ଆଚ୍ଛା, ମୁଁ କ'ଣ ଭଜନ ଗାଇବି ନା ଆଧୁନିକ ଗାଇବି?
ଯାହା ବି ଆପଣଙ୍କ ପସନ୍ଦ।
ମୋର ଗୋଟେ ଗୀତ ଥିଲା, ଓଡ଼ିଶାରେ ବୋଲୁଛନ୍ତି ଯେତେ ମାଇ, ସେଇଟା ମୁଁ କରିଥିଲି। ସେ ଗୀତରେ, ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ ଯା ନେଇ ଯା ଆଲୋ ସବୁ ଦେଲି ତତେ, ଦେ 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 ଦେ। ଖଣ୍ଡଗିରି ପାହାଡ଼ର ଯେତେ ହନୁପାତି ଯା ନେଇ ଯା ଆଲୋ ସବୁ ଦେଲି ତତେ, ଦେ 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 ଦେ। ପୁଅ ଲୋଡ଼ା ନାହିଁ ମୋର, ଝିଅ ଲୋଡ଼ା ନାହିଁ ମୋର, ତୋ ମନ ଦବୁ କି ମତେ, ଦବୁ କି ମତେ, ଦବୁ କି ମତେ, ଦବୁ କି ମତେ? ରହିବାକୁ ଦେବି ତତେ ଚଣ୍ଡିଖୋଲ ଗୁମ୍ଫାଲୋ, ନାଇବାକୁ ଦେବି ତତେ ଯାଜପୁରୀ ଚମ୍ପାଲୋ। ଦାରିଙ୍ଗି ବାଡ଼ିରେ ପଡ଼େ ଯେତିକି ବରଫ ଯା ନେଇ ଯା ଆଲୋ ସବୁ ଦେଲି ତତେ।
ବହୁତ ବହୁତ ସୁନ୍ଦର ଭାଇ, ଧନ୍ୟବାଦ, ବଢ଼ିଆ ଗୀତଟେ ଗାଇଲେ। ଭାଇ, ଆପଣଙ୍କର ନୂଆ ଫିଲ୍ମ, ଅପକମିଂ ଫିଲ୍ମ ଯାହା ବି ଆସୁଛି, ଓଡ଼ିଶାବାସୀଙ୍କୁ ସେ ସମ୍ପର୍କରେ କ'ଣ କହିବେ?
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଲଭ୍ you. ଆଉ ଏତିକି କହିବି, ଏଇ ଗଣେଶ ପୂଜାକୁ ମୋର ଫିଲ୍ମ ଗୋଟେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମ ନାଁ ହେଉଛି ଶିମିଳି। ଆଉ ଦେଖିବା ପାଇଁ ଭୁଲିବ ନାହିଁ, କାରଣ ବହୁତ ଦିନ ପରେ ମୁଁ ବଡ଼ ପର୍ଦ୍ଦାକୁ ଏଣ୍ଟ୍ରି କରୁଛି। କାରଣ ଆପଣମାନେ, ମୁଁ ଜାଣିଛି ଆପଣମାନେ ମୋତେ ଦେଖିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ଆପଣଙ୍କର ମନ କଥା ମୁଁ ଏଇଥିପାଇଁ ଜାଣିପାରୁଛି, କାହିଁକିନା ମୋ ନାଁ ହେଉଛି ସୁମନ। ସମସ୍ତଙ୍କ ମନ କଥା ମୁଁ ଜାଣିପାରେ। ସେଥିପାଇଁ ମୁଁ ଏବେ ବି ଜାଣିଛି ଆପଣମାନେ ମୋ ଫିଲ୍ମ ପଡ଼ିଲେ ନିଶ୍ଚିତ ଭାବରେ ଯିବେ ଦେଖିବାକୁ। ଯେତେ ଚେଷ୍ଟା କଲେ ବି ଆପଣମାନେ ଜମା ରହିପାରିବେ ନାହିଁ ଘରେ। କାଠେଇ ମୁଠେଇ ହଉ ପଛେ ଆପଣମାନେ ନିଶ୍ଚୟ ଯିବେ, ମୋ ଫିଲ୍ମଟି ଦେଖିବେ। କ'ଣ ଦେଖିବେ ତ, ନଗଲେ ବିଦ୍ୟାରଣ ଦେଖିବେ, କହିଦେଉଛି।
ଆଚ୍ଛା ଅପା, ଭାଇଙ୍କର ଫିଲ୍ମ ଆସୁଛି, ସେ ସମ୍ପର୍କରେ ଆପଣ କ'ଣ ଓଡ଼ିଶାବାସୀଙ୍କୁ କହିବେ?
ନାଇଁ, ମୁଁ ଏତିକି କହିବାକୁ ଚାହୁଁଛି କି ଆପଣମାନେ ଯାଇକି ଫିଲ୍ମଟି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଭାଇ ଆସିକି ଯେତେବେଳେ ସୁଟିଂ କରିକି ଆସେ, କୁହେ କି ମିନୁ, ଆଉ ଫିଲ୍ମଟା ପୁରା ବଢ଼ିଆ ହେଇଛି, ଭଲ ମାନେ ଲୋକମାନେ ବି ଭଲ ମାନେ ଆକ୍ସେପ୍ଟ କରିବେ ଫିଲ୍ମଟାକୁ, ଦେଖିଲେ ବି ବହୁତ ଏନ୍ଜୟ କରିବେ, ଖୁସି ବି ହେବେ। ଆଉ ନୂଆ ଟାଇପ୍ର ଫିଲ୍ମଟା ହେଇଛି।
ପୁରା ଜଙ୍ଗଲ ଜଙ୍ଗଲରେ ପୁରା ଆମର ଦିନ କଟିଛି ଜଙ୍ଗଲ ଭିତରେ। ମାନେ ବିଶ୍ୱାସ କରିବେନି, ସେଠି ହାତୀ ବି ଆମେ ଏଣ୍ଟ୍ରି ଦୂରରେ ଆମେ ହାତୀ ଯିବାର ବି ଦେଖିଛୁ। କାରଣ ସେ ଏରିଆ ଜଙ୍ଗଲ ଏରିଆ ତ, ଏଠି ହାତୀ ଫାତି ମାନେ ଜିଅନ୍ତା ଜୀବ ସବୁ ସେଠି ବୁଲୁଛନ୍ତି। ଆମେ ତାରି ଭିତରେ ଆମେ ପୁରା ମାନେ ଡରି ଛାନିଆ ହେଇ ସୁଟିଂ କରିଛୁ। ଆଉ ବହୁତ କଷ୍ଟ ବି ସେ ଫିଲ୍ମରେ କରିଛୁ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ନିଶ୍ଚୟ ଯାଆନ୍ତୁ। ଆଉ ଫିଲ୍ମରେ କ'ଣ କଷ୍ଟଟା ଆମେ କରିଛୁ ଆପଣମାନେ ଦେଖିଲେ ଜାଣିବେ। କାରଣ ସୁଟିଂଟା ଯିଏ କରିଛି ସିଏ ଜାଣିଛି କେତେ କଷ୍ଟ। ଆପଣମାନେ ଘରେ ବସିକି ଯେଉଁ ଆରାମରେ ବସିକି ଦେଖୁଛନ୍ତି, ଯେଉଁ ପର୍ଦ୍ଦାରେ ଯାଇକି ଦେଖୁଛନ୍ତି, ଭାବୁଛନ୍ତି ହେ କ'ଣ ଏଇଟା କରିଛନ୍ତି ଏଇଟା। ନା, ସେଠି ବହୁତ କଷ୍ଟ ହେଇଛି। ବହୁତ ମାନେ ଝିଞ୍ଝଟ ଭିତରେ, ଜଙ୍ଗଲ ଭିତରେ ବେଳେବେଳେ ଗାଡ଼ି ଖରାପ ହେଇଯାଇଛି। ଗାଡ଼ିରେ ଆମେ ଯେଉଁ ଯାଉ ଜଙ୍ଗଲ ଭିତରେ, ଆଉ ଚାଲି ଚାଲି ତ ଯାଇ ହେବନି ନା, ବହୁତ ଦୂର ଜଙ୍ଗଲଟା। ଆଉ ଆମକୁ ଗାଡ଼ି ଯିବାକୁ ପଡ଼େ। ସେଠି ଖାଲି ଆମ ଗାଡ଼ି ନୁହଁ, ମାନେ ଯେଉଁ ଲାଇଟ୍ ଫାଇଟ୍, ଫିଲ୍ଟର ଲାଇଟ୍ ସବୁ ବୁହା ହେଇକି ଯାଏ, ଟ୍ରଲି ଫଲି ଜିମି ଫିମି ସବୁ ଯାଏ। ବହୁତ କଷ୍ଟ ଆମ ଫିଲ୍ମରେ କରିଛୁ। ଆଉ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଫିଲ୍ମକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଗଣପତି ବାବା ମୋରିଆ।
ଭାଇ, ଅନେକ ଅନେକ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଦିଦି, ଆପଣଙ୍କୁ ବି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ସୁମନ ଭାଇ ଆମର ଦିଦି କେତେ ସୁନ୍ଦର କଥା କହୁଥିଲେ, କେତେ ସୁନ୍ଦର ମେସେଜ ଗୋଟେ ଦେଲେ ସମାଜକୁ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କୁହନ୍ତୁ ଗଣପତି ବାବା ମୋରିଆ।